ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯୋଡ଼ ହସ୍ତରେ ସ୍ୱାଗତ। ମୂର୍ଖ ଓଡ଼ିଆର ନୂଆ ଏପିସୋଡ଼ 2କୁ ସ୍ୱାଗତ। ଆପଣ ଜାଣିଛନ୍ତି, ଯେମିତି ଗୋଟେ ଫୁଲକୁ ନେଇକି ବଗିଚା ଗଢ଼ା ହୁଏନି, ସେମିତି ଗୋଟେ ସ୍ତ୍ରୀକୁ ନେଇ କେବେ ସଂସାର ଗଢ଼ା ହୁଏନି। ଏଇଟା ଯେ ମନେ ଭାଇ, ଦେଖିଥିବେ ଏବେ ହାଲି ହାଲି +2 ରେଜଲ୍ଟ ବାହାରିଲା। ଯେଉଁମାନେ ତ ଟପର, ସେମାନଙ୍କ କଥା କହିଲେ ନ ସରେ। ମିଡ଼ିଆ ବାଲା, ମିଠା ବାଲା, ମନ୍ତ୍ରୀ, MLA ପୁରା ଲମ୍ବା ଧାଡ଼ି ଲାଗିଥିବ ସେମାନଙ୍କ ଗଲା। ଯେଉଁମାନେ 80% ରଖିଥିବେ, ସେମାନଙ୍କ କଥା ଛାଡ଼। ପାଠ ପଢ଼ା, ଏଇଟା ପଢ଼ାଅ, ସେଇଟା ପଢ଼ାଅ, ସେଇଟା ପଢ଼ାଅ, ଏଇଟା ପଢ଼ାଅ, ସେ ପାଇଁ ମିଠା ପିଠା ସେ ତାଙ୍କ ଚାଲିଲା। ଯେଉଁମାନେ 40 ଏବଭ ରଖିଥିବେ, 40ରୁ 50 ଭିତରେ, ସେମାନଙ୍କ ପାଇଁ ସାର୍ଟ, ପ୍ୟାଣ୍ଟ, ବେଲ୍ଟ, ଏଇଟା କ'ଣ ଘଣ୍ଟା, ଏସବୁ ଜିନିଷ କିଣା ହେବ। ଆଉ ଯେଉଁମାନେ ଦେଖି ଫେଲ୍ ହେଇଥିବେ, ସେମାନଙ୍କ ପାଇଁ କିଛି ନାହିଁ। ଗୋଟେ ଗୋଟେ ବରଣମାଳା ଅଛି, ଫୁଲମାଳ ପକେଇବେ, ଏକର ସେକର କରିବେ, ମାନେ ବାହାଘର ଫାଇନାଲ୍ ପୁରା। ଆଉ ଫେଲ୍ ଦିଆଗଲା ବାହାଘର। ଆଜ୍ଞା, ଦେଖିବେ ଏବେ ବାହାଘର ପାର୍ଟିରେ, ବାହାଘର ପାର୍ଟି ଯେଉଁଟା ହେଉଛି, ସେଟା ଦେଖିବେ ଝିଅମାନେ ବି ଶାଢ଼ୀ ପିନ୍ଧୁଛନ୍ତି। ସମସ୍ତଙ୍କ ବେକକୁ ଅନେଇବାକୁ ପଡ଼ୁଛି ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ନାରୀ ନା ଅବା କୁଆଁରୀ, ଅନେଇବାକୁ ପଡ଼ୁଛି। ଆଉ ଆପଣମାନେ ଜାଣିଛନ୍ତି, ସବୁ ମହିଳାମାନେ କି ସବୁ ସ୍ତ୍ରୀମାନେ କ'ଣ ପାଇଁ ତାଙ୍କ ସ୍ୱାମୀକି ମଦ ପିଇବା ଦିଅନ୍ତି? କିଏ ଜାଣିନଥିବେ। ଏଇଟା ହେଲା ଗୋଟେ କଥା ନୋଟ୍ କରିବେ। ତାଙ୍କର ମୂଷା ଭଳି ରହୁଥିବା ସ୍ୱାମୀ ମଦ ପିଇଲା ପୁରା ସିଂହ ଭଳି ପୁରା ହେଇଯାନ୍ତି, ଡରିଯାନ୍ତି ସେ ମଦ। ଆପଣମାନେ ଭାବୁଛନ୍ତି ମୁଁ କ'ଣ ଭାବୁଥିଲି? ଠିକ୍, ମୁଁ ଏହା ଭାବୁଥିଲି ଯେ ଯଦି ଆମେ ମାଧ୍ୟାକର୍ଷଣ ପୃଥିବୀରେ ଅଛି, ମାଧ୍ୟାକର୍ଷଣ ଶକ୍ତି ଯଦି ନଥାନ୍ତା, ତାହେଲେ ଆମେ ଝାଡ଼ା ଗଲାବେଳେ ବହୁତ ପ୍ରକାର ଅସୁବିଧା ହେଇଥାନ୍ତା। ମୁଁ ସେଗୁଡ଼ା ଜଷ୍ଟ ଏହା ଚିନ୍ତା କରୁଥିଲି, ଭାବୁଥିଲି। ଏଇ କିଛି ଦିନ ତଳେ ଆଳୁ ଆଉ ବନ୍ଧାକୋବିର ବହୁତ ଧୁମଧାମରେ ବାହାଘର ହେଲା। ସପ୍ତାହ ପରେ ଯେତେବେଳେ ଆଳୁ ସାଙ୍ଗମାନେ ପଚାରିଲେ, "ଭାଇ, ଭାଉଜଙ୍କ ମୁହଁଟି ଆମକୁ ଦେଖିଲନି କାହିଁ ଆଜି ପର୍ଯ୍ୟନ୍ତ?" ଆଳୁ ବହୁ ମନ ଦୁଃଖରେ କହିଲା, ଭାଇମାନେ, କ'ଣ କରିବି, ଏପର୍ଯ୍ୟନ୍ତ ତା ଓଢ଼ଣା ମୁଁ ଖୋଲୁଛି, କିନ୍ତୁ ତା ମୁହଁ ଏପର୍ଯ୍ୟନ୍ତ ଦେଖିନି, ଆଉ ତମମାନଙ୍କୁ କ'ଣ ଦେଖେଇବି? ଗୋଟେ ପଏଣ୍ଟ ନୋଟ୍ କରିଥିବେ ସବୁବେଳେ ପାଇଁ। ଦେଖିବେ, ଯେଉଁ ସ୍ୱାମୀମାନଙ୍କୁ ଦେଖିବେ ରୋଷେଇ ବସା ସବୁ ଆସେ, ସେ ସ୍ତ୍ରୀ ତାଙ୍କ ସ୍ତ୍ରୀମାନଙ୍କର ଦେହ ସବୁବେଳ ପାଇଁ ଖରାପ, ସବୁବେଳ ପାଇଁ। ଏଇଟା ଦେଖିବେ, ମାର୍କ କରିବେ। ନାଳବନ୍ଧ କଡ଼ରେ ଦୁଇଟା ଘୁଷୁରୀ ବହୁତ ଖୁସିରେ ବିଷ୍ଠା ଖାଉଥିଲେ। ଏଇ ସମୟରେ ଫାଷ୍ଟ ପ୍ରଥମ ଘୁଷୁରୀ କହିଲା, ଭାଇ, ଆମେ ତ ସଂସାର ଯାକର ବିଷ୍ଠା ଖାଉଛେ, ଆମ ବିଷ୍ଠା କିଏ ଖାଉଛି? ଦ୍ୱିତୀୟ ଘୁଷୁରୀ କହିଲା, ଚୁପ୍ କର ଶଳା, ଖାଇଲା ସମୟରେ ଏମିତି ଖରାପ କଥା ସବୁ କହନ୍ତି, ଅସନା କଥା, ଚୁପ୍। ଗୋଟେ ଦୋକାନରେ ଗୋଟେ ଝିଅ ଆସି ପହଞ୍ଚିଲା। ଝିଅ ପହଞ୍ଚିଲା ପରେ ଦୋକାନୀ କହିଲା ଯେ ତାହେଲେ ଅଟା ଅଛି? ଦୋକାନୀ କହିଲା, ହଁ, ପତଞ୍ଜଳି ଅଛି। ସେ କହିଲା, ନାଇଁ, ମୋର ଆଶୀର୍ବାଦ ଦରକାର। ତେବେ ଦୋକାନୀ କହିଲା, ତଥାସ୍ତୁ। ଚପଲ ଫୋପାଡ଼ି କହିଲା, ବାଡ଼ି ପଡ଼ା ମରୁ। ଆଜ୍ଞା, ଆଉ ଗୋଟେ କଥା ଦେଖିବେ, ମାର୍କ କରିଥିବେ, ଯେକୌଣସି ମନ୍ଦିର ସାମ୍ନାରେ ଯଦି ଟୋକା ମାଳ ମାଳ ହେଉଥିବେ, ଜାଣିବେ ଯେ ସେ ମନ୍ଦିରକୁ ଦେବତା ଆସନ୍ତି, ସେ ମା ଆସନ୍ତି। ମା ହେଲେ କିଏ? ସୁନ୍ଦର ସୁନ୍ଦର ଝିଅ, ଏଇମାନେ ସବୁ ଆସନ୍ତି। ଏବେ ଦେଖୁଥିବେ ବର୍ଷା ଦିନ ଆସିଗଲାଣି। ବର୍ଷା ଦିନ ଆସିଗଲାରୁ ଆପଣମାନଙ୍କୁ ସବୁଠି ନୋଟିସ୍ ଫୋଟିସ୍ ମରା ହେଉଛି କି ପାଣିଟା ସିଝେଇକି ପିଅନ୍ତୁ। ପାଣିଟା ସିଝେଇ ପାଇଁ କ'ଣ ପାଇଁ ଜାଣନ୍ତି? ଜାଣିନଥିବେ। ମାଛମାନେ ଯେଉଁ ଯାଆନ୍ତି ଆଉଟପୁଟ୍ଟା, ଆଉଟପୁଟ୍ ମାନେ କ'ଣ? ସେଟା ଲାଟ୍ରିନ୍। ସେଟା ତ ଲାଟ୍ରିନ୍ ଯାଆନ୍ତିନି, ପାଇଖାନା ଯାଇପାରନ୍ତିନି, ସେ ପାଣିରେ ହିଁ କରନ୍ତି। ପାଣିଟା ସବୁବେଳେ ପାଇଁ ସିଝେଇକି ଫୁଟେଇକି ପିଇବେ। ପିଇଲା ଦ୍ୱାରା ଆପଣଙ୍କ ଦେହର ସିଷ୍ଟମ୍ ଠିକ୍ଠାକ୍ ରହିଲା, ଆଉ ମାଛମାନେ ସେ ତାଙ୍କର ଆଉଟପୁଟ୍ଟା ବି ଠିକ୍ଠାକ୍ କଲେ। ସତରେ ମଣିଷମାନେ ବହୁତ ଅଦ୍ଭୁତ। 50 ଟଙ୍କା ଦେଇ ଗଛ ଲଗେଇ ପାରିବେନି ସତ ବାଡ଼ିରେ, କିନ୍ତୁ 50,000 ଟଙ୍କା ଦେଇ ଏସି ଲଗେଇବା, ଏଇଟା କ'ଣ ଠିକ୍? ଆପଣମାନେ ଗୋଟେ ଗଛ ଗୋଟେ ଗୋଟେ ଦିନ ଲଗାନ୍ତୁ, ଦେଖିବେ ବର୍ଷା ଦିନ ଆସିଲାଣି, କେତେ ଆପଣ ସବୁଜମୟ ସୁନ୍ଦର ପୃଥିବୀ କରିଦେବେ। ଯେଉଁଥିପାଇଁ ମୌସୁମୀ ତ ଶୀଘ୍ର ଆସିବ ଆସିବ, ତା ସହିତ ଲଘୁଚାପର ବି ଆବଶ୍ୟକ ପଡ଼ିବନି। ସୁନ୍ଦର ଭାବେ ଆପଣ ଖାଇ ପିଇ ବଞ୍ଚିବେ। ଗୋଟେ ଗଛ ଲଗାନ୍ତୁ ପ୍ଲିଜ୍। ଆମର ଏ ମୂର୍ଖ ଓଡ଼ିଆ ଏପିସୋଡ଼ରୁ ମୁଁ ଆପଣଙ୍କୁ ଦୃଢ଼ ହସ୍ତରେ ରିକ୍ୱେଷ୍ଟ କରୁଛି।